ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ସଲଙ୍ଗାବାହାଲ ପଞ୍ଚାୟତ ଅଧୀନସ୍ଥ ଭେସଲବାଡ଼ି ଗ୍ରାମରେ ଜମି ଚାଷକୁ ନେଇ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଭେସଲବାଡ଼ି ଗ୍ରାମର ହଦ୍ରା ଜୋଜଙ୍କ ସ୍ତ୍ରୀ ଅଲ୍ଲା ଜୋଜ ନିଜ ଜମିରେ ଚାଷ କରୁଥିବା ସମୟରେ ଆଶିଷ ଜୋଜର ସ୍ତ୍ରୀ ଆଲବିନା ଜୋଜ ଏକ ଦାଉଲି ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆମ ଜମିରେ କାହିଁକି ଚାଷ କରୁଛୁ ବୋଲି କହିବା ସହ ମରଣାନ୍ତକ ଆକ୍ରମଣ କରିଥିବା ସେ ରାୟବଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟ ଗୋଷ୍ଠୀର ମହିଳା ଜଣକ ଅର୍ଥାତ୍ ଆଲମିନା ଜୋଜୋ ଚାଷ ଜମିରେ ଦାଉଳି ମାଧ୍ୟମରେ ଜମିରେ ଉଠିଥିବା ଅନାବନା ଘାସ କାଟି ଘରକୁ ଫେରୁଥିବା ସମୟରେ ଆଲା ଜୋଜୋ ମୋତେ ଆକ୍ଷେପ କରି ନାନା ଅସଭ୍ୟ ଭାଷା ପ୍ରୟୋଗ କରିବା ସହ ଗାଳିଗୁଲଜ କରିବାରୁ ମୁଁ କାହିଁକି ଗାଳି କରୁଛ ବୋଲି କହିବାରୁ ସେ ଉତ୍କ୍ଷିପ୍ତ ହୋଇ ଚୁଟିକୁ ଟାଣି ଲାତ ଗୋଇଠା ମାରିଥିବା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ରାୟବଗା ଥାନା ଅଧିକାରୀ ହୀରାମଣି ବାସ୍କେ ଉଭୟ ଗୋଷ୍ଠୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ଉଭୟଙ୍କ ନାମରେ ମାରପିଟ ମାମଲା ରୁଜୁ କରିବା ସହ ଆଗାମୀ ଦିନରେ କୌଣସି କାରଣକୁ ନେଇ ମାରପିଟ ନ କରିବା ପାଇଁ ତାଗିଦ କରିବା ସହ ଛାଡ଼ି ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୀରମିତ୍ରପୁରରୁ ଅବଦୁଲ ସହିମଙ୍କ ରିପୋର୍ଟ, କାମୟାବ ଟିଭି।